ବ୍ରହ୍ମପୁର ସହର ସମେତ ବିଭିନ୍ନ ସ୍ଥାନରେ ଅମୃତ ମହୋତ୍ସବ ଅନୁଷ୍ଠିତ ହୋଇଛି। ବ୍ରହ୍ମପୁର ମେଡିକାଲ କ୍ୟାମ୍ପସ ହାଇସ୍କୁଲର ଛାତ୍ରଛାତ୍ରୀମାନେ ହାତରେ ତ୍ରିରଙ୍ଗା ଧରି ସହର ପରିକ୍ରମା କରିଥିଲେ। ଏନ୍ସିସି ପକ୍ଷରୁ ଏହି କାର୍ଯ୍ୟକ୍ରମ ପାଳନ କରାଯାଇଛି। ସେପଟେ ବିଜେପି ପକ୍ଷରୁ ମଧ୍ୟ ଅମୃତ ମହୋତ୍ସବ ପାଳନ କରାଯାଇଛି। ଏକ ବିରାଟ ଶୋଭାଯାତ୍ରାରେ ଦଳୀୟ କର୍ମୀ ସହର ପରିକ୍ରମା କରିଥିଲେ।
ସ୍ୱାଧୀନତାର ଅମୃତ ମହୋତ୍ସବ ପାଳନ କରିବା ପାଇଁ ଆମର ବିଦ୍ୟାଳୟ ସ୍ତରରେ ଗୋଟେ ସଚେତନତା ରାଲି ଏବେ ହେଉଛି। ପ୍ରତ୍ୟେକ ଲୋକ 13ରୁ 15 ପର୍ଯ୍ୟନ୍ତ କେମିତି ନିଜ ଘରେ ତିରଙ୍ଗା ଉଡ଼ାଇବେ, ସେଥିପାଇଁ ସଚେତନତା ମଧ୍ୟ କରିବୁ। ପିଲାଙ୍କ ମନରେ ଗୋଟେ ଦେଶାତ୍ମକ ମନୋଭାବ ଗୋଟେ ଜାଗ୍ରତ ହେବ, ସେଥିପାଇଁ ଆଜି ଖୁସିରେ ଆମ ପିଲାମାନେ ବାହାରିଛନ୍ତି।
ଆଜି ଆମେ ସାରା ବିଶ୍ୱକୁ ବାର୍ତ୍ତା ବନାଇବାକୁ ଚାହୁଁଛୁ ଯେ ଆମର ଦେଶର ଏଥର 76ତମ ସ୍ୱାଧୀନ ହେଲା ଓ ଆମର ଅମୃତସର ମହୋତ୍ସବ ପାଳନ କରୁଛୁ ଓ ଆମେ ଶୋଭାଯାତ୍ରା ଗୋଟେ କରୁଛୁ ଆଜି ଆମ ଖୁସିରେ।
ଆମେ ସ୍ୱାଧୀନ ଭାରତ ଜନ୍ମ ହେଇଛୁ। ପରାଧୀନ ଭାରତର କଷ୍ଟ, ପରାଧୀନ ଭାରତ ବଳିଦାନ ଯେଉଁମାନେ ଦେଇଛନ୍ତି ତାଙ୍କ ବିଷୟ ଆମେ କିଛି ଜାଣିନୁ। କିନ୍ତୁ ଆଜି ସ୍ୱାଧୀନ ଭାରତ ଯେଉଁ ଉତ୍ସବ ହେଇଥିଲା, ଆମେ ସ୍ୱାଧୀନ ଭାରତ ମଧ୍ୟ ସେଦିନ ମଧ୍ୟ ଦେଖିନୁ। ଏମିତିକି ପ୍ରାୟ ଅଧିକାଂଶ ଲୋକ ମଧ୍ୟ ସ୍ୱାଧୀନ ଭାରତର ଖୁସି ଏ ସମୟରେ ନଥିବେ।